ବିଧାନସଭାରେ ବିଜୁ ଝଡ଼, ବିଜୁ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସକୁ ଅଲଗା ଅଲଗା ପାଳନ ନିଷ୍ପତ୍ତିକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ରାଜ୍ୟପାଳଙ୍କୁ ଫେରାଦ ହେଲେ ଦଳୀୟ ନେତା। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜବାବ, ବିଜୁ ବାବୁଙ୍କୁ ପେଟେଣ୍ଟ କରିବାକୁ ଚାହୁଁଛି ବିଜେଡି। ପୂଜ୍ୟ ପୂଜାଙ୍କୁ ସମ୍ମାନ ବିଜେପିର ପରମ୍ପରା। ମହିଳା ନିର୍ଯାତନାକୁ ଅସ୍ତ୍ର କଲା କଂଗ୍ରେସ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବର୍ଷିଲେ ଦଳୀୟ ନେତା। କାଲି ମହିଳା ଦିବସରେ ଆଖିରେ ପଟି ବାନ୍ଧି କଂଗ୍ରେସ ଭବନରେ ବିକ୍ଷୋଭ କରିବ ଦଳ। 10ରେ ପ୍ରତି ଜିଲ୍ଲା ଓ ବ୍ଲକରେ ଆନ୍ଦୋଳନ ଡାକରା ଦେଲେ ପିସି ସଭାପତି ଭକ୍ତ ଦାସ। ହୋଟେଲରେ ଗ୍ରାହକଙ୍କୁ ମଟନ ନାଁରେ ଦେଉଥିଲେ ଗୋମାଂସ। ଅଭିଯୋଗ ପରେ ସାକ୍ଷୀଗୋପାଳ ଜୟା ଢାବା ସିଲ୍। ପରୀକ୍ଷା ପାଇଁ ପଠାଗଲା ସାମ୍ପୁଲ। ହୋଟେଲକୁ ମାଂସ ଯୋଗାଉଥିବା ଯୁବକ ଧରାପଡ଼ିବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲା ପୋଲିସ। ଖଣି ମାଫିଆ ସାବଧାନ। ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣ ରୋକିବାକୁ ଆକ୍ସନ ମୁଡ୍ରେ ପୋଲିସ। ନୀଳଗିରି ଅଞ୍ଚଳରେ ବିଭିନ୍ନ ପଥର ଖାଦାନରେ ସଶସ୍ତ୍ର ପୋଲିସ ବାହିନୀର ମକଡ୍ରିଲ। ଗତକାଲି ସବୁ ଜିଲ୍ଲାର ଏସ୍ପିଙ୍କୁ ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ପ୍ରବଚନ ପାଇଁ ଉଚ୍ଛନ୍ନ ହେଲାଣି ମାନ୍ୟବରଙ୍କ ମନ। ଦିନେ କୋଟି କୋଟିରେ ଖେଳୁଥିବା ସାରଥୀ ଆଜି ଘର ଭଡ଼ା ଦେବାକୁ ଅସମର୍ଥ। ପ୍ରବଚନ ଦେଇ ଅର୍ଥ ରୋଜଗାର ପାଇଁ କୋର୍ଟକୁ ମାଗିଥିଲେ ଅନୁମତି। ପୂର୍ବରୁ 200 ଅନୁଗତଙ୍କୁ ନେଇ ସତ୍ସଙ୍ଗ କରିବାକୁ ଅନୁମତି ଦେଇଥିଲେ କୋର୍ଟ। ସାରା ରାଜ୍ୟରେ ଘରେ ଘରେ ଜଳିଲା ସୁଭଦ୍ରା ଦୀପ। ମହିଳାଙ୍କ ସମ୍ମାନ ପାଇଁ ଦୀପ ଜାଳିଲେ ରାଜ୍ୟବାସୀ। କୋଟିଏ ହିତାଧିକାରୀ ଦୀପ ଜାଳିବାକୁ ଆହ୍ୱାନ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲି ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି।